ପୁଣି ଭାରତକୁ ଧମକ ଦେଲା ପାକିସ୍ତାନ ସେନା। ଯୁଦ୍ଧବିରତି ଘୋଷଣା ପରେ ବି ଭାରତକୁ ଧମକ ଦେଉଛନ୍ତି ପାକ୍ ମୁଖପାତ୍ର। କହିଲେ, ପାଣି ବନ୍ଦ କଲେ ଆମେ ଭାରତର ନିଶ୍ୱାସ ବନ୍ଦ କରିଦେବୁ। ଆଉ କେତେ ଦୁର୍ଦ୍ଦଶା ଦେଖିଲେ ଚେତିବ ପାକିସ୍ତାନ? ଯେତେ ଯାହା ହେଲେ ବି ନିଜର ଫୁଟାଣି ଛାଡୁନି ପାକିସ୍ତାନ। ନିକଟରେ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନ ଉପରେ ଭାରତ କରିଥିବା ପ୍ରଚଣ୍ଡ ପ୍ରହାରରେ ଥରହର ପାକିସ୍ତାନ ଏବେ ଔଷଧ ବିକଳରେ ତାଟିଆ କାମୁଡୁଛି। ଆଉ ନିକଟରେ ଏକ ସଭାରେ ଯୋଗଦେଇ ପାକିସ୍ତାନ ସେନା ପ୍ରବକ୍ତା ଲେଫ୍ଟନାଣ୍ଟ ଜେନେରାଲ ମହମ୍ମଦ ସରିଫ ଚୌଧୁରୀ ଆତଙ୍କିକ ସ୍ୱର ଉଠାଇଛନ୍ତି ଏବଂ ଭାରତକୁ ଚେତାବନୀ ଦେଇଛନ୍ତି। ତେବେ ପହଲଗାମ ଆକ୍ରମଣ ପରେ ଭାରତ ଦୀର୍ଘ ବର୍ଷର ଭାରତ ପାକ ସିନ୍ଧୁ ଚୁକ୍ତିକୁ ସ୍ଥଗିତ ରଖିଥିଲା, ଯାହାପରେ ଏବେ ପାଣି ପାଇଁ ଛଟପଟ ହେଉଛି ପାକିସ୍ତାନ। ଆଉ ଗତକାଲି ପାକିସ୍ତାନର ଏକ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେଇ ଭାରତକୁ ପାକିସ୍ତାନ ସେନା ପ୍ରବକ୍ତାଙ୍କ ସିଧା ସିଧା ଟାର୍ଗେଟ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ତେବେ ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ଭାରତକୁ ଏଭଳି ଧମକ ଲସ୍କର ଏ ତୋଇବା ମୁଖ୍ୟ ହାଫିଜ ସଇଦର ଦେଇଥିଲା, ଯିଏକି କହିଥିଲା, ଯଦି ତୁମେ ପାଣି ବନ୍ଦ କର, ଭଗବାନଙ୍କ ରାଣ, ଆମେ ତୁମ ନିଶ୍ୱାସ ବନ୍ଦ କରିଦେବୁ। ତେବେ ଗତକାଲିର ଏ ଘଟଣାରେ ମଧ୍ୟ ସମାନ ଢଙ୍ଗରେ ପାକ୍ ଆର୍ମି ମୁଖପାତ୍ର ମଧ୍ୟ ଭାରତକୁ ଚେତାବନୀ ଦେଇଛନ୍ତି, ଯାହାପରେ ପାକିସ୍ତାନର ସ୍ୱର ଆତଙ୍କିକ ସ୍ୱର ବୋଲି ବାରି ହୋଇପଡୁଛି। ତେବେ ଏ ଭିଡିଓ ସାମ୍ନାକୁ ଆସିବା ପରେ ଅନେକ ଏଥିରେ ଥିବା ଆଶ୍ଚର୍ଯ୍ୟଜନକ ସମାନତା ଗୁଡ଼ିକୁ ଦର୍ଶାଇ କହିଛନ୍ତି ଯେ ପାକିସ୍ତାନ ସେନା ଆତଙ୍କବାଦର ଗୋଟିଏ ଭାଷା। ଭାରତ 22 ଏପ୍ରିଲରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ସହିତ 1960 ମସିହାରେ ହୋଇଥିବା ସିନ୍ଧୁ ଜଳ ଚୁକ୍ତିନାମା ଉପରେ ଅଙ୍କୁଶ ଲଗାଇଛି ଏବଂ ସୀମାପାର ଆତଙ୍କବାଦକୁ ସମର୍ଥନ କରୁଥିବା ଅଭିଯୋଗ କରି ଏହି ପଦକ୍ଷେପ ନୂଆଦିଲ୍ଲୀ ଦ୍ୱାରା ଇସଲାମାବାଦ ବିରୋଧରେ ନିଆଯାଇଥିବା ଦଣ୍ଡାତ୍ମକ ପଦକ୍ଷେପର ଏକ ଅଂଶ ବୋଲି ଦର୍ଶାଯାଇଛି। ତେବେ ପାକ୍ ସେନା ପ୍ରବକ୍ତାଙ୍କ ଏଭଳି ଧମକ ପରେ ଏବେ ଆଗକୁ ଦେଖିବାକୁ ବାକି ରହିଲା ଭାରତ ସରକାର ପାକିସ୍ତାନ ବିରୋଧରେ ଆଉ କଣ ପଦକ୍ଷେପ ଗ୍ରହଣ କରୁଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।